ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଯାହା ହଉ, ଖୁସି ଲାଗୁଛି ସତରେ। ମନୋଜ କୁମାର ଯଦି କଥା କହୁଥିବ ଆଜ୍ଞା, ରାତି ପୋହେଇ ଦେବ। ଆପଣମାନେ ଭଜନ ଶୁଣିବେନି, ତାର ଭାବ ଯେତିକି ଅଛି ତା ପାଇଁ ଗୋଟେ ଜୋରଦାର କରତାଳି ହଉ। ଏବଂ ମୋତେ ଏଠିକି ନିମନ୍ତ୍ରଣ କରିଛନ୍ତି ମୋର ବଡ଼ ଭାଇ ପିନାକୀ ନାୟକ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ଆସୁ। ବଡ଼ ଦାଣ୍ଡରେ ବସିଲା ଭଳି ଲାଗୁଛି ସତରେ। ଇଏ ଦ୍ୱିତୀୟ ଶ୍ରୀକ୍ଷେତ୍ର, ସତ କଥା। ଆପଣମାନଙ୍କର ଉନ୍ନତି ହଉ, ଭଲ ପାଇବା ଏମିତି।
ରଶ୍ମି ଭାଇ, ମୁଁ କଣ ଏତେ କହିବା କଥା? ଆମ ଗାଁ ତ, ଆମ ନୟାଗଡ଼, ସେଥିପାଇଁ ବହୁତ କହୁଛି, ନହେଲେ କହନ୍ତିନି।
ଯାହା ହଉ, ଗାଁ ପୁଅ, ତେଣୁ ଗାଁ ପୁଅ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ବୋଲେ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ ଗଲା ଗଳି, ଭକତେ ହେଲେଣି ଭିଡ଼ା ଭିଡ଼ି, ଦଇତା ଦେଲେଣି ଦେଖ ରଡ଼ି। ଗୋଟେ ଜୋରଦାର କରତାଳି ଆସୁ। ରଣପୁରରେ ରଡ଼ି ଗୋଟେ ଶୁଣିବ ଜଗନ୍ନାଥଙ୍କୁ। ବୋଲେ ଜଗନ୍ନାଥ ସ୍ୱାମୀ କି। ବଡ଼ ଦାଣ୍ଡରେ ଗଲା ଗଳି, ଭକତେ ହେଲେଣି ଭିଡ଼ା ଭିଡ଼ି। ବଡ଼ ଦାଣ୍ଡରେ ଗଲା ଗଳି, ଭକତେ ହେଲେଣି ଭିଡ଼ା ଭିଡ଼ି, ଦଇତା ଦେଲେଣି ଦେଖ ରଡ଼ି। କାଳିଆ, କାଳିଆ, କାଳିଆ ରେ ବନମାଳିଆ, କାଳିଆ, କାଳିଆ, କାଳିଆ ରେ ବନମାଳିଆ। ବଡ଼ ଦାଣ୍ଡରେ ଗଲା ଗଳି, ଭକତେ ହେଲେଣି ଭିଡ଼ା ଭିଡ଼ି। ବଡ଼ ଦାଣ୍ଡରେ ଗଲା ଗଳି, ଭକତେ ହେଲେଣି ଭିଡ଼ା ଭିଡ଼ି, ଦଇତା ଦେଲେଣି ଦେଖ ରଡ଼ି। କାଳିଆ, କାଳିଆ, କାଳିଆ ରେ ବନମାଳିଆ, କାଳିଆ, କାଳିଆ, କାଳିଆ ରେ ବନମାଳିଆ। ବୋଲେ ଜଗନ୍ନାଥ ସ୍ୱାମୀ। ଶ୍ରୀମନ୍ଦିର ଏଠି ଖାଲି ପଡ଼ିଛି, ବଡ଼ ଦାଣ୍ଡେ କାଳିଆର ଲୀଳା ଚାଲିଛି। ଲକ୍ଷ୍ମୀ ସାଆନ୍ତାଣୀ ଏଠି ରୋଷ କରିଛି, ଗୁଣ୍ଡିଚା ମାଉସୀ ତାର ଭାରି ହସୁଛି। ଶ୍ରୀମନ୍ଦିର ଏଠି ଖାଲି ପଡ଼ିଛି, ବଡ଼ ଦାଣ୍ଡେ କାଳିଆର ଲୀଳା ଚାଲିଛି। ଲକ୍ଷ୍ମୀ ସାଆନ୍ତାଣୀ ଏଠି ରୋଷ କରିଛି, ଗୁଣ୍ଡିଚା ମାଉସୀ ତାର ଭାରି ହସୁଛି। ଆରେ ପୋଡ଼ ପିଠା ପାଇଁ ଜଗା ସବୁ ଭୁଲିଛି। କାଳିଆ, କାଳିଆ, କାଳିଆ ରେ ବନମାଳିଆ, କାଳିଆ, କାଳିଆ, କାଳିଆ ରେ ବନମାଳିଆ। ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଭଲରେ ରୁହନ୍ତୁ। ବୋଲେ ଜଗନ୍ନାଥ ସ୍ୱାମୀ କି। ଭକତ ଆଖିରୁ ଦେଖ ଲୁହ ଝରୁଛି, ବଡ଼ ଦାଣ୍ଡେ ଝୁଲି ଝୁଲି ଜଗା ଆସୁଛି।
ବହୁତ ବହୁତ ଧନ୍ୟବାଦ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା। ଶୁଣିବା ଆଉ ଗୋଟିଏ ସୁନ୍ଦର ଗୀତ ଆପଣମାନଙ୍କ ପାଇଁ। ସବୁ ମନ୍ଦିରକୁ ଯିବେ ଆଜ୍ଞା, ସବୁ ମନ୍ଦିରରେ ଚାଉଳରୁ ଭାତ ହୁଏ। ମୋ ମଣିମାଙ୍କର ଏମିତି ମନ୍ଦିର ଆଜ୍ଞା, ଏଠି ଭାତରୁ ଚାଉଳ ହୁଏ ନାଇଁ। ଏଇନା ଲୁନା ଭାଇ ବସିଛନ୍ତି, ଏତେ ଭଲ ପାଉଛି ରଣପୁର ମାଟି ମତେ। ମୁଁ ଯଦି ଏନେ ଲୁନା ଭାଇକି ଚାପୁଡ଼ାଟେ ମାରିବି, କହୁନାହାନ୍ତି, ମୁଁ ଯଦି ଏନେ ଲୁନା ଭାଇକି ଚାପୁଡ଼ାଟେ ମାରିବି, ଲୁନା ଭାଇ କହିବେ ଭାରି ପ୍ରବଚନ ଦଉଛୁ, ଆଉ ଆଇଲୁ ଆଇଲୁ ଟିକେ ଅନ୍ଧାରକୁ ଯିବା, ଆଉ 10 ଚଟକଣି ଦେବେ ମତେ ନା? ହଁ ନା ନାଇଁ କହୁନାହାନ୍ତି ଆଜ୍ଞା? ହଁ ନା ନାଇଁ? ମୋ କାଳିଆ ସାଆନ୍ତଙ୍କର ଏମିତି ମନ୍ଦିର ଆଜ୍ଞା, ଯେଡ଼େ ବଡ଼ ଟାଣୁଆ ଟୋକାଟେ ହେଇଥା, ଯେଡ଼େ ବଡ଼ ନେତା, ଯେଡ଼େ ବଡ଼ ମନ୍ତ୍ରୀଟେ ହେଇଥା, ଯିବୁ ସେଠି ମାଡ଼ ଖାଇକି ପଇସା ଦେଇକି ଆସିବୁ। ମୋ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ମାଡ଼ ଖାଇଲେ ଆପଣ ପଇସା ଦେଇକି ଆସିବେ, ତାଙ୍କୁ ମୁଣ୍ଡିଆ ମାରୁଥିବେ, ଭାଇ ଆଉ ଦି ଚାରି ପାହାରେ ବାଡ଼େଇ ଦେ, ମୁଁ ଆଉ 100 200 ଦଉଛି। ସେଇ ହଉଛନ୍ତି ମୋ ବଳିଆର ଭୁଜ। ବୁଝିପାରିଲେନି କି? ଆଉ ବୋକା ହେଇକି ବଇଛନ୍ତି, ବୁଝିପାରିଲେନି ଆଜ୍ଞା? ବେତ ମାଡ଼ ଖାଉନାହାନ୍ତି? ବେତ ମାଡ଼ ଖାଇକି ତାକୁ 20 ଟଙ୍କା ଦଉଛନ୍ତି ନା ନାଇଁ? ତୁ ବାଡ଼େଇଲୁ ପଇସା ନେ। ସେଇ ହଉଛି ମୋ କାଳିଆ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଯୋଉଠି ମଣିଷ ମାଡ଼ ଖାଇକି ପଇସା ଦିଏ। ଦିଅନ୍ତୁ ଗୋଟେ ଜୋରଦାର କରତାଳି। ଜୟ ଜଗନ୍ନାଥ।
Hello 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 hello. Gobinda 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୋଟେ ଜୋରଦାର କରତାଳି ଆସିଲେ ଆହୁରି ଆନନ୍ଦ ଲାଗିବ। ଜୀବନର କଥା, ଆମେ ଜନ୍ମ ନେଇଛେ, ସମସ୍ତେ ମରିବା ବାକି ଅଛି। ତା ଭିତରେ କେତେ ଗର୍ବ, ଦମ୍ଭ, ଅଭିମାନ, ମିଛ, ସତ, ପାପ, ପୁଣ୍ୟ ଏ ମଣିଷ ମନରେ ଭରି ରହିଛି। ଆପଣମାନେ କରୋନାରେ ନିଜେ ନିଜକୁ ଫିଲ୍ କରିଥିବେ, ମୁଁ କେତେ କଣ କରିଛି, କଣ ପାଇଛି, ଆଉ କେତେ ଲୋକ ଆମକୁ ସାହାଯ୍ୟ କରିଛନ୍ତି। ଆପଣମାନେ ନିଜେ।